ଆଜି ଗୋଟେ ବହୁତ ବେସିକ୍ କେକ୍ କରିବା। ଏ କେକ୍ରେ ମୁଁ ବାସ୍ 5ରୁ 6 ଇନଗ୍ରିଡ଼ିଏଣ୍ଟସ୍ ୟୁଜ୍ କରିଛି, ମାତ୍ର 5ଟାରୁ 6ଟା। ଆଉ ବିଲିଭ୍ କରିବେନି, ୟା ଟେଷ୍ଟଟା ଏତେ ଅସମ୍ ଥିଲା। ଆଉ ସବୁ ଜିନିଷ ଘରେ ଆଭେଲେବଲ୍, ବହୁତ ମଏଷ୍ଟ, ବହୁତ ବେସିକ୍ କେକ୍। ଆଉ ଆପଣ ଦେଖିପାରୁଥିବେ ମୁଁ କେତେ ସ୍ମୁଥଲି ତାକୁ କାଟୁଛି। ଆଉ ଚକୋଲେଟ୍ ସସ୍ ଆଉ ଷ୍ଟ୍ରବେରୀ ସସ୍ ୟୁଜ୍ କରୁଛି ମୁଁ ସଜେଇବାରେ, that is completely optional. ଏଇଟା ଆପଣ ସେମିତି ବି ଖାଇପାରିବେ, ପ୍ଲେନ୍ ବେସିକ୍ ଭନିଲା କେକ୍ ଏଇଟା ହେଇଛି। ଆଉ ବହୁତ ଅଲଗା ରେସିପି, ଏଇଟା ନିଶ୍ଚିନ୍ତ ଟ୍ରାଏ କରିବେ। ନମସ୍କାର, ମୁଁ ଶୁଭଙ୍କରୀ, ଆପଣମାନଙ୍କୁ ମୋ ଚ୍ୟାନେଲ୍ ସୁସ୍ ଫୁଡ୍ କର୍ଣ୍ଣରକୁ ବହୁତ ବହୁତ ସ୍ୱାଗତ କରୁଛି। ଆଶା କରୁଛି କି ଆପଣମାନେ ବହୁତ ଭଲରେ ଥିବେ। ଯଦି ମୋ ଚ୍ୟାନେଲରେ ନୂଆ ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ବଟନ୍ ଚିପିବାକୁ ଭୁଲିବେନି। ବେଲ୍ ବଟନ୍ରେ ଅଲ୍ରେ କ୍ଲିକ୍ କରିବେ। ଆଉ ମୋ ଭିଡ଼ିଓସ୍କୁ ଏତେ ଭଲ ପାଇବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଫର୍ଷ୍ଟ ମୁଁ ଆଜି ନେଇଛି ମଇଦା ପାଖାପାଖି ଗୋଟେ କପ୍ ଆଉ 1/3 କପ୍, ମାନେ ଗୋଟେ କପ୍ ଆଉ ଗୋଟେ କପ୍ର ଯେଉଁଟା ଥର୍ଡ଼ ପାର୍ଟ ହେବ ସେତିକି ନେଇଛି, 1 and 1/3 part. ଆଉ କ୍ଷୀର ଏଠି ନେଇଛି ମୁଁ ଗୋଟେ କପ୍, ପାଖାପାଖି 170 ml ହେବ, ରୁମ୍ ଟେମ୍ପରେଚର୍ ମେ ନର୍ମାଲ୍, ବେଶୀ ଗରମ ନୁହେଁ କି ବେଶୀ ଥଣ୍ଡା ନୁହେଁ। ଚିନି ନେଇଛି, ତାକୁ ମୁଁ ପାଉଡ଼ର କରିଦେଇଛି 3/4 କପ୍। ଆଉ ଅଏଲ୍ କି ବଟର୍ କି ଘିଅ ଯାହା ବି ନେଇପାରିବେ 3/4 କପ୍। ବେକିଂ ପାଉଡ଼ର ନେଇଛି ଗୋଟେ ବଡ଼ ଚାମଚ, ଆଉ ଏଠି ଫ୍ଲେଭର ଦେବା ପାଇଁ ଭନିଲା ଏସେନ୍ସ ନେଇଛି ଗୋଟେ ବଡ଼ ଚାମଚ। ଏଥିରେ କିଛି ସୋଡ଼ା ବଗେରା ୟୁଜ୍ କରିବାନି। ଆଉ ମୁଁ ଏଇଟା ନର୍ମାଲି ଯେମିତି ଆମ ଘରେ ଥାଏ ନା, ଯେମିତି ନର୍ମାଲ ଏମିତି ଷ୍ଟିଲ୍ର ଥାଏ, ଆପଣ କହିପାରିବେ ଏଇଟା ଆମେ କ୍ଷୀର ବିର ଏଇଟା ବଏଲ୍ କରୁ, ତ ସେଇଥିରେ ବେକ୍ କରିବି। ପ୍ରଥମେ ତେଲ ଲଗେଇ ଦେଇଛି ଟିକେ ସେଥିରେ, ତାପରେ ଟିକେ ମଇଦା ଡଷ୍ଟ କରିଦେଇଛି, ତ ସେଇଟା ରେଡ଼ି ହେଇଗଲା। ତା ମଝିରେ ମୁଁ କେକ୍ ମିକ୍ସ କରିବା ଆଗରୁ ଗୋଟେ ପ୍ୟାନ୍ ବସେଇ ଦେଇଛି ଗରମ କରିବା ପାଇଁ, ମିଡ଼ିୟମ୍ ହିଟ୍ରେ ଗୋଟେ ଷ୍ଟାଣ୍ଡ ରଖିଦେଇଛି। ତ ତାପରେ ଗୋଟେ ବାଉଲ୍ରେ ମୁଁ ଏଇ କେକ୍ ତ ବ୍ୟାଟର୍ ତିଆରି କରିଦେବି। ପ୍ରଥମେ ଗୋଟେ ଏମିତି ଷ୍ଟ୍ରେନର୍ ରଖିଛି ତାକୁ ଛାଣିବା ପାଇଁ, ସେଥିରେ ମଇଦା, ତାପରେ ଚିନି ଆଉ ବେକିଂ ପାଉଡ଼ର, ଏଇ ତିନିଟା ଜିନିଷ ଫାର୍ଷ୍ଟ ମୁଁ ଆଡ଼୍ କରିଦେଲି, କାହିଁକିନା ସେଟା ଶୁଖିଲା ଜିନିଷ, ଡ୍ରାଏ ଇନଗ୍ରିଡ଼ିଏଣ୍ଟସ୍। ଆଡ଼୍ କରିକି ତାକୁ ଭଲ ଭାବରେ ଚଲେଇଦେବା। ଆପଣଙ୍କ ପାଖରେ ଯଦି ଚାଲୁଣି ଥିବ ନା, ଯେଉଁଟା ଆମେ ଅଟା ଚାଲୁ, ସେଇଟା ବି ଆପଣ ୟୁଜ୍ କରିପାରିବେ। ତ ଏଇ ତିନିଟା ଜିନିଷ ଫାର୍ଷ୍ଟ ମୁଁ ଆକୁ ଏମିତି ଭଲ ଭାବରେ ସିଭ୍ କରିଦେବି, ଭଲ ଭାବରେ ଚଲେଇଦେବି। ଏମିତି କଲେ ନା କେକ୍ଟା ବହୁତ ଭଲ ଭାବରେ ଫୁଲିବ, କାରଣ ତା ଦେହରେ ଏୟାର ପଳାଇ ଆସିବ, ସେଇଟା ବହୁତ ଭଲ ଭାବରେ ରାଇଜ୍ କରିବ। ତାପରେ ଏଥିରେ ମୁଁ ତେଲ କି ଆପଣଙ୍କ ପାଖରେ ଯଦି ବଟର୍ ଥିବ ମେଲ୍ଟ କରିଥିବା କି ଘିଅ, ଯାହା ତିନିଟା ଭିତରୁ ଯାହା ଆପଣ ଗୋଟେ ୟୁଜ୍ କରିପାରିବେ। ତ ମୁଁ ନର୍ମାଲ୍ ଅଏଲ୍ ୟୁଜ୍ କରିଛି ଆଉ କ୍ଷୀର ମୁଁ ଅଳ୍ପ ଅଳ୍ପ କି ୟୁଜ୍ କରିଛି, 2-3 ଥର ୟୁଜ୍ କରିବି। ଆଉ ଟିକେ କ୍ଷୀର ଆଡ଼୍ କରିବି, ତାକୁ ମିକ୍ସ କରିବି। ଆଉ ମିକ୍ସ କରିବାର ଗୋଟେ ଟେକ୍ନିକ୍ ଅଛି, ଯେମିତି ମୁଁ ସବୁବେଳେ କୁହେ, ଆଗ ଫୋଲ୍ଡ କରିବି ଆଉ କଟ୍ କରିବି। ଦେଖନ୍ତୁ, ଫୋଲ୍ଡ କଲି ଆଉ କଟ୍ କଲି। ଏମିତି କଲେ କ'ଣ ହେବ ନା କେକ୍ଟା ଗୋଟେ ୟୁନିଫର୍ମ ୱେରେ ରାଇଜ୍ କରିବ। ତ ଛୋଟ ଛୋଟ ଜିନିଷ, ଛୋଟ ଛୋଟ ଟେକ୍ନିକ୍ ମନେ ରଖିଲେ ଗୋଟେ ସିମ୍ପଲ୍ ବେସିକ୍ କେକ୍ ବି ବହୁତ ଫ୍ଲେଭରଫୁଲ୍ ଆଉ ବହୁତ ଟେଷ୍ଟି ହେବ। ତ ଦେଖନ୍ତୁ, ମୁଁ କ୍ଷୀର ଫାଇନାଲି ଆଡ଼୍ କରିଦେଲି। ଆଉ ଧୀରେ ଧୀରେ ଏମିତି ଯେମିତି ମୁଁ କହିଲି, ଗୋଟେ ତରଫରୁ ଏମିତି ଫୋଲ୍ଡ କରିବି ଆଉ କଟ୍ କରିବି, ମଝିରୁ କଟ୍ କରିବି। ତ ଧୀରେ ଧୀରେ କ'ଣ ହେବ, କେକ୍ ବ୍ୟାଟରଟା ପୁରା କ୍ରିମି ହେଇଯିବ, ସ୍ମୁଥ୍ ହେଇଯିବ ଆଉ ଗ୍ଲେଜ୍ ଗୋଟେ ବହୁତ ବଡ଼ ପଳେଇ ଆସିବ, କାହିଁକିନା ଆମେ ଆ ଦେହରେ ମଏଷ୍ଟ କରିବା ପାଇଁ ତେଲ କି ବଟର୍ କି ଘିଅ କିଛି ବି ଆଡ଼୍ କରିଛେ ଆମେ, ତିନିଟା ଭିତରୁ ଗୋଟେ। ତ ଦେଖନ୍ତୁ, ମୋର କେକ୍ ବ୍ୟାଟରଟା ବହୁତ ଭଲ ଲାଗୁଛି। ଆଉ ଯେମିତି ମୁଁ କହିଲି, ମୁଁ ଫ୍ଲେଭର ଦେବା ପାଇଁ ଏଠି ଭନିଲା ଏସେନ୍ସ ଆଡ଼୍ କରିଛି ଗୋଟେ ବଡ଼ ଚାମଚ। ଯଦି ଆପଣଙ୍କ ପାଖରେ ଘରେ ନଥିବ ତାହେଲେ ଆପଣ ଏ ଷ୍ଟେଜ୍ରେ ଗୁଜୁରାତି ଗୁଣ୍ଡ ଟିକେ ଆଡ଼୍ କରିପାରିବେ, ପାଖାପାଖି ଗୋଟେ ବଡ଼ ଚାମଚ ପାଉଡ଼ର କରିକି, ଭଲ ଭାବରେ ପାଉଡ଼ର କରିକି। ନହେଲେ ଯଦି କେଶର ଥିବ ଆପଣଙ୍କ ପାଖରେ, ସେଟା ବି ଆପଣ ଆଡ଼୍ କରିପାରିବେ। ତ କେମିତି ଫ୍ଲେଭର କରିବେ କମ୍ପ୍ଲିଟଲି ଆପଣଙ୍କ ଇଚ୍ଛା। ବେସିକ୍ ବେସ୍ ହେଉଛି ଏଇଟା, ଫ୍ଲେଭରିଂ ଆପଣଙ୍କ ଉପରେ ଡିପେଣ୍ଡ କରୁଛି। ଯଦି ଭ୍ୟାନିଲା ଥିବ ତାହେଲେ ଭ୍ୟାନିଲା ଏସେନ୍ସ ଆପଣ ଆଡ଼୍ କରିଦେବେ। ତ ବାସ୍ ମୋର କେକ୍ ବ୍ୟାଟରଟା ଏବେ ରେଡ଼ି ହେଇ ବଢ଼ିଆକି ରେଡ଼ି ହେଇଗଲା। ଦେଖନ୍ତୁ, ଏମିତି ଫ୍ଲୋଇଂ କନସିଷ୍ଟେନ୍ସି ଥିବ, ବଢ଼ିଆକି ପଡ଼ୁଛି, ଏମିତି ପୁରା ବଢ଼ିଆକି ଫ୍ଲୋଇଂ କନସିଷ୍ଟେନ୍ସି। ତ ଏଇ ଷ୍ଟେଜ୍ରେ ଏଇଟା ଆମେ ସେ ଯେଉଁ କେକ୍ ପ୍ୟାନ୍ଟା ଆମର ଥିଲା ନା, ସେଥିରେ ଆମେ ପୋର୍ କରିଦେବା। ଦେଖନ୍ତୁ, ବଢ଼ିଆକି ପୋର୍ କରିଦେବା। ପୋର୍ କରିକି ତାକୁ ଏମିତି ଟ୍ୟାପ୍ କରିଦେବି, ଟିକେ ଏମିତି ହାଲକା ବାଡ଼େଇ ଦେବି, ଏକ୍ସଟ୍ରା ଏୟାର ବବଲ୍ସ ଥିଲେ ସେଟା ବାହାରକୁ ପଳେଇବ। ଆଉ ତା ପଛରେ ଆମର ସେ ଯେଉଁ ଡିପ୍ ପ୍ୟାନ୍ଟା ମୁଁ ଯେଉଁ ବସେଇଥିଲି ସେଟା ଗରମ ବି ହେଇଯାଇଛି। ତାପରେ ଏଇ ଯେଉଁ କେକ୍ଟା ସେଥିରେ ମୁଁ ପ୍ଲେସ୍ କଲି। ପ୍ଲେସ୍ କରିକି ଲୋ ମିଡ଼ିୟମ୍ ଫ୍ଲେମ୍ରେ ପାଖାପାଖି ତାକୁ ବେକ୍ ହେବାକୁ ଦେବେ 25ରୁ 30 ମିନିଟ୍, ଡିପେଣ୍ଡ କରୁଛି ଆପଣଙ୍କର ମାନେ ଗ୍ୟାସ୍ ଉପରେ। ଆଉ ଯଦି ଓଭନ୍ ୟୁଜ୍ କରିଥିବେ ତାହେଲେ 200 ଡିଗ୍ରୀରେ ପ୍ରି ହିଟ୍ କରିକି 10 ମିନିଟ୍ ପାଇଁ 180 ଡିଗ୍ରୀରେ ବେକ୍ କରିବେ ପାଖାପାଖି 20ରୁ 25 ମିନିଟ୍। ମଝିରେ ମଝିରେ ଦେଖୁଥିବେ। ଆଉ ତମ କେକ୍ଟା ବି ବଢ଼ିଆ କି ହେଇଯାଇଛି। ତାକୁ ମୁଁ ଥଣ୍ଡା ହେବା ପାଇଁ ଛାଡ଼ି ଦେଇଥିଲି, ଆଉ ଥଣ୍ଡା ହେବା ପରେ ତାକୁ ମୁଁ ଆପଣଙ୍କୁ ଦେଖେଇବି। ଆଉ ଆକ୍ଚୁଆଲି ଏଇଟା ମୁଁ ସୁଟ୍ କରିବା ଭୁଲିଗଲି। ଯେତେବେଳେ ଆପଣ କେକ୍ କାଢ଼ିବେ, ଗୋଟେ ଟୁଥପିକ୍ ରଖିକି ତା ଭିତରେ ଦେଖିଦେବେ।
ସେଟା ଯଦି ଶୁଖିଲା ଥିବ ତାହେଲେ ଆପଣ କେକ୍ଟା ବହୁତ ବଢ଼ିଆ କି ବେକ୍ ହେଇଛି। ମୋର ବହୁତ ବଢ଼ିଆ ଶୁଖିଲା ଥିଲା। ଆଉ ଦେଖନ୍ତୁ, କାଢ଼ିଲା ପରେ ମୁଁ ଆପଣଙ୍କୁ ଦେଖାଉଛି କେକ୍ଟା କେତେ ସୁନ୍ଦର ଭାବରେ ବେକ୍ ହେଇଛି, ଏକଦମ ଥଣ୍ଡା ହେଇଯାଇଛି। ଥଣ୍ଡା ହେଇଗଲା ପରେ ହିଁ ଆପଣ କାଢ଼ିବେ। ମୁଁ ଆପଣଙ୍କୁ ଉପରୁ ବି ଦେଖାଉଛି, ସାଇଡ଼ରୁ ବି ଦେଖାଉଛି। ବହୁତ ବଢ଼ିଆ କି ୟୁନିଫର୍ମଲି ଏକଦମ ଉଠିଛି। ଆଉ ଉପରୁ ଦେଖନ୍ତୁ କେତେ ସ୍ପଞ୍ଜି ହେଇଛି, ତ ଚିପିଲା ବେଳୁ ସେ ବାପସ ବାଉନ୍ସ ବ୍ୟାକ୍ ହେଉଛି। ତ ଗୋଟେ ଭଲ ସ୍ପଞ୍ଜର ଏଇଟା ହେଉଛି ନିଶାନୀ। ମୁଁ ଆପଣଙ୍କୁ କାଟିକି ବି ଦେଖାଉଛି। ବଢ଼ିଆ କି ଏକଦମ ସ୍ମୁଥଲି ଛୁରୀ ତା ଭିତରେ ପଶିଗଲା, ଏକଦମ ବଢ଼ିଆ କି କଟିଗଲା। ଆଉ ଗୋଟେ ପିସ୍ ମୁଁ ଆପଣଙ୍କୁ ପାଖରୁ ବି ଦେଖାଉଛି। ଦେଖନ୍ତୁ କେକ୍ଟା କେତେ ବଢ଼ିଆ ଭାବରେ ଡେନ୍ସ ହେଇଛି, ମାନେ ତା ମଝିରେ ଏମିତି ଅନନେସେସରି ହୋଲ୍ସ ନାହିଁ କି ଏମିତି ନାହିଁ କି ଆବଡ଼ ଖାବଡ଼ ହେଇକି ଉଠିଛି, ଏକଦମ ପ୍ଲେନ୍, ମଏଷ୍ଟ ଆଉ ଏକଦମ ଡେନ୍ସ। ତ ଏଇଟା ହିଁ ଗୋଟେ ନିଶାନୀ ଗୋଟେ ପରଫେକ୍ଟ ସ୍ପଞ୍ଜର। ଆଉ ଦେଖନ୍ତୁ କେତେ ବଢ଼ିଆ ବାଉନ୍ସି ହେଇଛି। ତ ମୁଁ ଗୋଟେ ପିସ୍ ଏଇଠି ସର୍ଭ କରିଦେଇଛି। ମୁଁ ଆ ଉପରେ ଚକୋଲେଟ୍ ସସ୍ ପକେଇଛି ଆଉ ଷ୍ଟ୍ରବେରୀ ସସ୍ ପକେଇଛି। ତ ଏଇଟା ପୁରା ଅପସନାଲ୍, ଆପଣ ଚାହିଁଲେ ଏମିତି ହିଁ ଏନ୍ଜୟ କରିପାରିବେ। କାଟିକି ଡବାରେ ପୂରେଇକି ବି ରଖିହେବ, ଦିନେ ଦୁଇ ଦିନ ଆରାମସେ ରହିଯିବ। ଫ୍ରିଜରେ ରଖିଲେ 3-4 ଦିନ ରହିଯିବ। ତ ଏମିତି କେମିତି ଏନ୍ଜୟ କରିବେ ଆପଣଙ୍କ ଇଚ୍ଛା। ଆଉ ଆକ୍ଚୁଆଲି ଏଇ କେକ୍ଟା ନା ଗୋଟେ ବେସ୍, ମୁଁ ଏଇ କେକ୍କୁ ୟୁଜ୍ କରିକି ମୋର ନେକ୍ସଟ ଭିଡ଼ିଓରେ ଗୋଟେ ବହୁତ ସୁନ୍ଦର ବର୍ଥଡେ କେକ୍ କରୁଛି, ଯେଉଁଥିରେ କି ଆମେ ବିନା କ୍ରିମ୍ରେ କେମିତି ଘରେ ବହୁତ ଇଜିଲି ସୁନ୍ଦର ଭାନିଲା କେକ୍ କରିପାରିବା, ବର୍ଥଡେ କେକ୍। ତ ଆପଣ ସେ ନିଶ୍ଚିନ୍ତ ଦେଖିବେ, ନିଶ୍ଚିନ୍ତ ଭଲ ଲାଗିବ। ତ ଏଇ ରେସିପିଟା ମୁଁ ଏଇଥିପାଇଁ ଅପଲୋଡ଼ କଲି because ବହୁତ ଜଣଙ୍କୁ ବହୁତ ବେସିକ୍ କେକ୍ର ରିକ୍ୱେଷ୍ଟ ଆସୁଥିଲା। ତ ଆଶା କରିଛି ଆପଣମାନଙ୍କୁ ଏଇଟା ଭଲ ଲାଗିବ। ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଫ୍ରେଣ୍ଡସ୍ ଆଣ୍ଡ ଫ୍ୟାମିଲି ସାଙ୍ଗେ ସେୟାର କରନ୍ତୁ। ତ ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେତେବେଳେ ଯାକେ stay safe, love life and happy fooding.